ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ। ସ୍ୱତନ୍ତ୍ର ନୀତିକାନ୍ତି ସହିତ ଶ୍ରୀମନ୍ଦିରରେ ପାଳିତ ହେଉଛି ମହାପ୍ରଭୁଙ୍କର ବିବାହ ଉତ୍ସବ। ପ୍ରଥମ ଭୋଗମଣ୍ଡପ ଉଠିବା ପରେ ମହାଲକ୍ଷ୍ମୀ ଆଜ୍ଞାମାଳ ପାଇ ସାତ ପାହାଚ ନିକଟରେ ପାଲିଙ୍କିରେ ବସି ଜଗମୋହନକୁ ବିଜେ କରିଥିଲେ। ଏହାପରେ ମହାସ୍ନାନ ବଢ଼ି ମାଜଣା, ବନକ ଲାଗି ଏବଂ ଅଳଙ୍କାର ଲାଗି କରାଯିବା ପରେ ଲକ୍ଷ୍ମୀ ଠାକୁରାଣୀ ମହାପ୍ରଭୁଙ୍କ ନିକଟକୁ ଚିଟାଉ ଲେଖିଥିଲେ। ଚିଠି ପାଇବା ପରେ ମହାପ୍ରଭୁ ରୁକ୍ମିଣୀଙ୍କୁ ହରଣ କରିବା ସହିତ ଶିଶୁପାଳକୁ ଯୁଦ୍ଧରେ ପରାସ୍ତ କରି ବିବାହ କରିଛନ୍ତି। ଆସନ୍ତାକାଲି ନବଦମ୍ପତିଙ୍କର ଗୁଆଲି ଯାତ୍ରା ଅନୁଷ୍ଠିତ ହେବ। ଅନ୍ୟପଟେ ଶ୍ରୀମନ୍ଦିରରେ ଭିତର ଚନ୍ଦନ ଜାରି ରହିଥିବା ବେଳେ ଆଜି ମଦନମୋହନଙ୍କ ପରିବର୍ତ୍ତେ ସ୍ୱୟଂ ଦୋଳଗୋବିନ୍ଦ ଭୂଦେବୀ ଏବଂ ଶ୍ରୀଦେବୀଙ୍କ ସହିତ ଜଳକ୍ରୀଡ଼ା ମଣ୍ଡପରେ ସ୍ନାନ କରିଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏହି ମାନବୀୟ ଲୀଳାକୁ ଉପଭୋଗ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଛୁଟୁଛି ଭକ୍ତଙ୍କର ସୁଅ।
ଦ୍ୱାପର ଯୁଗରେ ଦ୍ୱାରକାରେ ଅବସ୍ଥାନ କରୁଥିବା ସମୟରେ ଭୀଷ୍ମକ ନନ୍ଦିନୀ ଦେବୀ ରୁକ୍ମିଣୀଙ୍କୁ ହରଣ କରିଥିଲେ ଏବଂ ବିବାହ କରିଥିଲେ। ସେହି ସ୍ମୃତିରେ ଆଜି ମଧ୍ୟ ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ନୀତି ଅତ୍ୟନ୍ତ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ।
ଚତୁର୍ଥ ଜଳକ୍ରୀଡ଼ା ଉତ୍ସବ, ମହାପ୍ରଭୁଙ୍କର ଶେଷ ଜଳକ୍ରୀଡ଼ା ଉତ୍ସବ। ଆଜି ଜଳକ୍ରୀଡ଼ା ଉତ୍ସବରେ ଦୋଳଗୋବିନ୍ଦ ମହାପ୍ରଭୁ ଜଳକ୍ରୀଡ଼ା ଉତ୍ସବକୁ ବିଜେ କରିବେ ଜାତ ଭୋଗ ଖାଇ। ଜଳକ୍ରୀଡ଼ା ଉତ୍ସବ ସାରି ଦୋଳଗୋବିନ୍ଦ ମହାପ୍ରଭୁ ବାହୁଡ଼ା ବିଜେ କଲା ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ପରେ ବିବାହ ଅନୁଷ୍ଠିତ, ମହାପ୍ରଭୁଙ୍କର ବିବାହ ଅନୁଷ୍ଠିତ ହେବ, ଯାହାକି ବିଳମ୍ବିତ ରାତ୍ରରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ ଏବଂ ଶ୍ରୀମନ୍ଦିରରେ ମଧ୍ୟ ଭକ୍ତମାନଙ୍କ ପାଇଁ ବିବାହ ଉତ୍ସବରେ ମହାପ୍ରସାଦ ପାଇବାର ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଥାଏ।